ଚାଲ ଦେଖିବା, ଟସ୍ ପଡୁଛି ବର୍ତ୍ତମାନ। ଦେଖିବା ପରବର୍ତ୍ତୀ ବଲ୍ ମାରିଛି, ଦେଖିବା। ହଁ ସାର୍, ବୁଝିପାରିନଥିଲା, ଭାବିଥିଲା। ଦେଖିବା, 4 ଲକ୍ଷ। ଓ ବଲ୍ ଭାଇ, ବଢିଆ ବଲ୍। ସାମ୍ନାରେ ଚିକୁ, ହୋଲ୍ଡ, ସିଧା ସିଧା ଭାବରେ ବଲ୍। ବର୍ତ୍ତମାନ ଲିପନ ଜୋର ମାରିଥିଲା, କ୍ୟାଚ୍ ସିଧା ବୋଲ୍ଡ। ବାରମ୍ବାର ପ୍ଲେୟାର। ଓ ବଢିଆ ବୋଲିଂ, ଓ ସୁନ୍ଦର, ୟେସ୍।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲ ଦେଖିବା, ଟସ୍ ପଡୁଛି ବର୍ତ୍ତମାନ। ଖଚାଖଚ ଆମର ପ୍ଲେୟାର ମାନେ ସବୁ ପଳେଇ ଆସିଲେଣି। ଦୀପକ, କାର୍ଟୁନ, ଚିକୁ। ଆମର ବନ୍ଦ ଥିଲା ଖେଳ ଏ 2 ଦିନ ଖଣ୍ଡେ ହବ, ତେଣୁକରି ସେଥିପାଇଁ ଟିକେ ଭିଡ଼ିଓ ଫିଡ଼ିଓ ହେଇପାରୁନଥିଲା। ଖେଳ ବର୍ଷା ହେଲେ ମାନେ କ୍ରିଜ୍ଟା ଆମର ଓଦା ହେଇଯାଉଛି, ସେଥିପାଇଁ ଟିକେ ବନ୍ଦ ରହିଯାଉଛି ପକେଇବା ଭିଡ଼ିଓ। ତ ଆଜି ଆମର ବର୍ଷା ଛାଡ଼ିକି ଟିକେ ଶୁଖିଯାଇଛି, ସେଥିପାଇଁ ଖେଳ ଷ୍ଟାର୍ଟ ହେଇଛି ବର୍ତ୍ତମାନ। ତମ ଦଳ ଶିବୁ, କିଏ କିଏ ଅଛ?
ଆମେ କାର୍ଟୁନ।
କାର୍ଟୁନ।
ମୁଁ।
ଶିବୁ।
ତାରେ ଟୁବାଇ।
ଟୁବ।
ତାରେ ରବିନା।
ରବିନା।
ଆଉ ଭାଲୁଆ।
ଭାଲୁଆ ଆମେ ଅଛୁ। ତାଙ୍କ ଦଳରେ ସେ ଚିକୁ, ଦୀପକ, ସୋମୁ, ବାଦଲ ଭାଇ। ହଁ, ଇଏଟା ନୂଆ ପ୍ଲେୟାର ଆମର ଆସିଛନ୍ତି, ସିନିୟର ପ୍ଲେୟାର। ହଁ, ସିନିୟର ପ୍ଲେୟାର। ତ ଆଜି ଦେଖିବା ତାଙ୍କର ଖେଳ। ଏପଟେ ନଟବର। ଦେଖିବା ପ୍ରଥମ ବଲ୍ ଚିକୁ, କାର୍ଟୁନ ସିଙ୍ଗଲ ନେବା ପାଇଁ ପ୍ରୟାସ। ସେଠାରେ ଥିବା ସୋମୁ କିପର ବଢ଼ିଆ ଫିଲ୍ଡିଂ କରିକି ରିଟର୍ନ କରିଛି ବଲ୍ଟିକୁ ଚିକୁ ପାଖକୁ। ଆଜି କିଶନ ନାହିଁ, ଶିବୁ କିନ୍ତୁ ଅଛି ପ୍ରେଜେଣ୍ଟ। ଦେଖିବା ପରବର୍ତ୍ତୀ ବଲ୍ ମାରିଛି, ଦେଖିବା। ହଁ ସେ ରବିନା ମିସଫିଲ୍ଡ କରିଛି, 4 ରନ୍। ମିସଫିଲ୍ଡ ହେଇଯାଉଛି ରବିନା ଦ୍ୱାରା। ଦେଖିବା ପରବର୍ତ୍ତୀ ବଲ୍ କାର୍ଟୁନ। ଓ ଏଇଟାକୁ ମାରି ଦେଇଛି ଲେଗ୍ ସାଇଡ୍ ଅଞ୍ଚଳକୁ, ସୁନ୍ଦର ଚୌକା। ଦୁଇଟି ଚାରି ହୋଇସାରିଲାଣି। ବର୍ତ୍ତମାନ ହାଟ୍ରିକ୍ର ଚାନ୍ସ ଅଛି। କାର୍ଟୁନ ଚାହିଁଲେ ନିଶ୍ଚିନ୍ତ ହାଟ୍ରିକ୍ ଚାରି ମାରିପାରିବେ। ସେ ଜଣେ ଭଲ ଖେଳାଳି, ଭଲ ଅଲରାଉଣ୍ଡର। ଚିକୁକୁ ଦୁଇଟି ଚୌକା ମାରି ସାରିଲାଣି। ଚିକୁ 2 ଦିନ ପୂର୍ବରୁ ଯେଉଁ ମ୍ୟାଚ୍ରେ ବଢ଼ିଆ ବୋଲିଂ କରୁଥିଲା। ଦେଖିବା ପରବର୍ତ୍ତୀ ବଲ୍। ଓ ଏଇଟା ବାଜି ନଥିଲା, ବ୍ୟାଟ୍ ବଲ୍ର ସଂଯୋଗ ଠିକ୍ ସେ ହେଇନାହିଁ, ନହେଲେ ଏଇଟା ଚୌକା ହେଇଯାଇଥାନ୍ତା। ପରବର୍ତ୍ତୀ ବଲ୍, ଏଇଟା ବହୁତ ବଢ଼ିଆ ବଲ୍।
ହେଇଯିବ ହେଇଯିବ, ସର୍ଟ ପକେଇବା।
ଦେଖିବା ପରବର୍ତ୍ତୀ ବଲ୍, ସିଙ୍ଗଲ ନେବା ପାଇଁ ଦେଖିବା ରନ୍ ଆଉଟ୍ର ଚାନ୍ସ ଅଛି। ଚିକୁ ଦୌଡ଼ି ଯାଇଥିଲେ, ବଲ୍ଟି ହାତରେ ପଡ଼ିନଥିଲା, ଗୋଟିଏ ରନ୍ ଚୋରି ନେଇଯାଇଛି। ଦୀପକ ବୋଲିଂ କରିବେ ବର୍ତ୍ତମାନ। କାର୍ଟୁନ ଓ ଭିତରେ ପୁରେଇଥିଲା ବଲ୍ଟି, ଦେଖିବା ରନ୍ ଆଉଟ୍ର ଚାନ୍ସ ଅଛି। ମୁଁ ଦିଦି, ଏ ଭାଇ, ବଢ଼ିଆ ଫିଲ୍ଡିଂ। ଦୀପକ ବଲ୍କୁ ଟିକେ ବୁଝିପାରେନି କାର୍ଟୁନ। ଦେଖିବା, ଏଇଟା ୱାଇଡ୍ ବଲ୍, ସୁନ୍ଦର କିପିଂ ସୋମୁଙ୍କର, ସୁନ୍ଦର କିପିଂ ଲୋ। ପରବର୍ତ୍ତୀ ବଲ୍, ଓ ଏଇଟା ୱାଇଡ୍।
Wide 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 wide.
ହାଲକା ଆଉଟ୍ ସୁଇଙ୍ଗ ବଲ୍ କିନ୍ତୁ ୱାଇଡ୍, ଲେଗ୍ ସାଇଡ଼୍ରେ ଗଲେ ୱାଇଡ୍। ବଲ୍ଟା ଲେଗ୍ରେ ଅଛି, ରନ୍ ଆଉଟ୍ର ଚାନ୍ସ ଥିଲେ ମଧ୍ୟ ସେଟା ଥିବା ଫିଲ୍ଡର, ଲେଜି ଫିଲ୍ଡର ଲଣ୍ଡା କୌଣସି ଫାଇଦା ଉଠେଇ ପାରୁନାହାନ୍ତି। ଶିବୁ କ'ଣ କରିବ ଦେଖିବା। Wide ball, next ball ଏଟା ୱାଇଡ୍। ନେକ୍ସଟ ବଲ୍, ଏ ନୋ ବଲ୍। ନୋ ବୋପା ଶିବୁ ଲେଗ୍ ସାଇଡ଼କୁ ମାରି ରନ୍ ନେବା ପାଇଁ ଚାହୁଁଥିଲା, କିନ୍ତୁ ବଲ୍ଟି ଗୋଡ଼ରେ ବାଜି ରହିଯାଇଛି। ନେକ୍ସଟ ବଲ୍, ମୁଁ ଏଇଟା ରିଭର୍ସ ଖେଳିଥିଲା, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍, ହେ ଭାଇ, ବଢ଼ିଆ ଚାରି, ସୁନ୍ଦର ଚୌକା। ଶିବୁ ଚତୁରତାର ସହିତ ଖେଳି ଦେଇଛି।
ହେଲା, ରେଡି।
ଆଉ ବର୍ତ୍ତମାନ ଆମର ସିନିୟର ପ୍ଲେୟାର ବାଦଲ ଭାଇ ବୋଲିଂ କରିଥିଲା, କିନ୍ତୁ ସେଟାରେ ଥିବା ଭାଲୁଆ ଲେଜି ପ୍ଲେୟାର ତାକୁ ଛାଡ଼ି ଦେଇଛି, ଚୌକା ହେଇଯାଇଛି।
A few moments later.
ଆଉ ଦେଖିବା ପରବର୍ତ୍ତୀ ବଲ୍, ହଁ।
रुको जरा, सबर करो।
Next ball, ଓ, ଏଇଟା ବଲ୍ ତଳେ ଥିଲା, ପୁଣି ମିସ୍ ଫିଲ୍ଡିଂ, ଚୌକା।
ତମର କିଛି ଭୁଲ ନାହିଁ।
ବାରମ୍ବାର ମିସ୍ ଫିଲ୍ଡିଂ ଯୋଗୁଁ ଦୁଇ ଦୁଇଟି ଚୌକା ଖାତାରେ ପଡ଼ିଗଲାଣି ବାଦଲ ଭାଇଙ୍କର।
କେତେ ହେଲା ରନ୍ ଗଣିଛୁ?
ଭୁଲ ନଥାଇ ମଧ୍ୟ ରନ୍ ତା ଖାତାରେ ପଡୁଛି। ଦେଖିବା, ସିଙ୍ଗଲ ରନ୍ ଆଉଟ୍ର ଚାନ୍ସ। ସୋମୁ ଉଡ଼ିକି ଆସି ମାରିବାକୁ ଚାହୁଁଛି, କିନ୍ତୁ ଗୋଟିଏ ରନ୍ ଚୋରାଇ ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ। 3 ଓଭର ଚାଲିଛି, 31 ରନ୍ ହେଇଗଲାଣି। ଓ, ଏଇଟା କନେକ୍ଟ ହେଇନଥିଲା। ଏଠାରେ ଥିବା ଜଣେ ବେଭଦ୍ର ପ୍ଲେୟାର ରବି ବିକି ଅଭଦ୍ର ଭଳିଆ ଫିଲ୍ଡିଂ କରି ରିଟର୍ନ କରିଛନ୍ତି ବଲଟିକୁ ଦୀପକ ହାତକୁ। ଦୀପକ ସାମ୍ନାରେ କାର୍ଟୁନ। ଓ, ୱାଇଡ୍ ବଲ୍। ବଲ୍ଟି ଭଲ ଆଉଟ୍ ସୁଇଙ୍ଗ ହୋଇଥିଲେ ମଧ୍ୟ ଅତିରିକ୍ତ ବାହାରେ, ତେଣୁକରି ଏଟା ୱାଇଡ୍ ବଲ୍। ପରବର୍ତ୍ତୀ ବଲ୍। ଓ, ଏଇଟା ଲେଗ୍ରେ ବହୁତ ବାର, ଏଇଟା ବି ୱାଇଡ୍ ବଲ୍। ନେକ୍ସଟ ବଲ୍। ଓ, ଏଇଟା ସିଙ୍ଗଲ ରନ୍ ଆଉଟ୍ର ଚାନ୍ସ, ଦେଖାଯାଉ କ'ଣ ହେଉଛି। ଶିବୁ, ଓ ଭାଇ, ଓଭର ଥ୍ରୋ, ଚୌକା ହେଇଯାଇଛି, 5 ରନ୍। ବର୍ତ୍ତମାନ ଆମର ପ୍ଲେୟାର ମାନେ ଜଣେ ଜଣେ ଆହୁରି ଆସୁଛନ୍ତି। ଦେଖିବା ପରବର୍ତ୍ତୀ ବଲ୍ ଦୀପକ। ଓ, ବଢ଼ିଆ ଭାବରେ ମାରି ଦେଇଥିଲା, କିନ୍ତୁ ସୁନ୍ଦର ଫିଲ୍ଡିଂ କରିଛି ଦୀପକ। ପରବର୍ତ୍ତୀ ବଲ୍। ଓ, ଏଇଟା କ୍ୟାଚ୍ ବିକି ଇଏ ଭାଇ, ଦେଖିବା, ଫିଲ୍ଡିଂ ହେଇଯାଇଛି। ଏଇଟା କ୍ୟାଚ୍ ଥିଲା, କିନ୍ତୁ ଜଣେ ଫରେନ୍ ପ୍ଲେୟାର ଆସିଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧି, ସେ ଧରି ପାଇଲେନି। ପରବର୍ତ୍ତୀ ବଲ୍ କାର୍ଟୁନ ସାମ୍ନା କରୁଛି ଦୀପକକୁ। ଦେଖିବା, ଆଗକୁ ଚଢ଼ି ମାରି ଦେଇଥିଲା, ରନ୍ ଆଉଟ୍ର ଚାନ୍ସ ଅଛି ନା? ରବିନା ପହଞ୍ଚି ଯାଇଛି। ପରବର୍ତ୍ତୀ ବଲ୍। ଏଇଟା ୱାଇଡ୍ ହବନି। ପରବର୍ତ୍ତୀ ବଲ୍ ଆଉଟ୍, କାର୍ଟୁନ ଆଉଟ୍।
ହଇତ ଦଳୀୟ ସ୍କୋର ହେଇଛି କେତେ ଭାଇ? 39। ଲାଷ୍ଟ ଓଭର ନେଇ ଆସିଛନ୍ତି ଲିପନ ବାବୁ ବୋଲ୍ଡନେସ୍।
ବାଳ ନା।
ଅନ୍ତିମ ball, round wicket Lipan. Last over Lipan to Rabin. ଇରେ ବାବାରେ, ସୁନ୍ଦର ଚୌକା ରବିନଙ୍କ ଦ୍ୱାରା। ଏ ସହିତ ଦ୍ୱିତୀୟ ଓଭର, ପ୍ରଥମ ବଲ୍ 4, ସେକେଣ୍ଡ ବଲ୍ ପରଦେଶିଆ। ଏବେ ମୁହଁଟେ ଦେଖା। ବଲ୍ ଦୁଇଟି 4, ସାମ୍ନା ରବିନ, ସାଙ୍ଘାତିକ ମାଡ଼। ଡରିକି ପଞ୍ଚା। ଇରେ ବାବା, ମୁହଁଟେ ଦେଖା ରବିନ। ଲାଷ୍ଟ ଓଭର ଏଟା। କେହି ରହି ନାହିଁ, ରହିବେ ନାହିଁ ସଂସାରରେ। ତିନୋଟି ବଲ୍ ତିନୋଟି 4, ଗୋଟେ ପଞ୍ଚା ବି ଦେଇଛନ୍ତି। ଘାସ ଥିଲା, ଚିକୁ ଧରିଛନ୍ତି। ଚାରୋଟି ବଲ୍ ସୂତ୍ରରେ ପଇଲା। ଆଉ ଦୁଇଟି ବଲ୍ ଅଛି। ଲିପନ ଚାରିଟା ଧରି ଖାଇଛନ୍ତି। ଚାରି ଚାରି, ଚିକୁ ହାତ ବଜାଇଛି ଚିକୁ।
ସବୁ ନମୁନା ଏଇଠି। ବଲଟା ଛକା, ଏଣେ ବଡ଼ ଛକାଟା, ତୁ କେମିତି ହାତ ପୁରଉଛୁ କହିଲୁ?
ଏ ତ ଅନ୍ତିମ ବଲ୍ ଲିପନଙ୍କର, ଲାଷ୍ଟ ବଲ୍। ଲାଷ୍ଟରେ ମାରିଲେ ଛଅଟା ହାତରେ ଧରି ପଡ଼ିଯିବ। ଦାଦା ଟୁବାଇ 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 ଟୁବାଇ। ଏଇ ତ ରନ୍ ଆଉଟ୍। ଦଳୀୟ ସ୍କୋର ହେଲା 52 53 କେତେ ଗୋଟେ ହେଇଛି। ଆଉ ଦଳୀୟ ସ୍କୋର ହେଇ 63, 64 କଲେ ଜିତିବେ ସେମାନେ।
64 ରନ୍ ଆମର ହେଇଛି ବା। ଏଇଟା 64 ଟି 65 କିଲେ ଜିତିବେ। ପ୍ରଥମ ବଲ୍ କାର୍ଟୁନର ଦୀପକ ସାମ୍ନା କରୁଥିବେ, ୱାଇଡ୍ ବଲ୍। ପ୍ରଥମ ବଲ୍ ପଞ୍ଚା। 65 ରନ୍ର ଲକ୍ଷ୍ୟ ନେଇ ପଡ଼ିଆ ମଧ୍ୟକୁ ଓହ୍ଲାଇଛି ଦୀପକ ଏବଂ ତାର ଟିମ୍। ନଣ୍ଡା ଦ୍ୱାରା ସୁନ୍ଦର ଫିଲ୍ଡିଂ, ଚିତ୍ତାକର୍ଷକ ଫିଲ୍ଡିଂ ନଣ୍ଡା କରିଛି। ବର୍ତ୍ତମାନ ଦୀପକ କ'ଣ କରିବ ବୁଝିପାରୁନି, କୁଆଡ଼େ ମାରିବ ଏଇ ବଲ୍ଟି। ଦେଖିବା, ସିଙ୍ଗଲ ରନ୍ ଆଉଟ୍ର ଚାନ୍ସ ଅଛି। ଶିବୁ ଦୌଡ଼ି ଦୌଡ଼ିକି ଆଇଛି, ମାରିଥିଲା, କିନ୍ତୁ ଫୁଟବଲ ଭଳିଆ ମାରିଥିଲେ ମଧ୍ୟ କୌଣସି
ଆଉଟ। ଆଉଟ ଚାଲ। Out umpire out.
ଏଇଟା ଅମ୍ପାୟାର ମୁଁ ନାହିଁ, ଅମ୍ପାୟାର ଯିଏ ଅଛି ସେ ଦେବ।
ମୁଁ ତ ଏଇଠି ଦେଇ ସାରିଲି।
ଗୋଟିଏ ରନ୍ ଚୋରେଇ ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ। ବର୍ତ୍ତମାନ ଆମର ସିନିୟର ପ୍ଲେୟାର ବାଦଲ ଷ୍ଟ୍ରାଇକ୍ କରୁଛି କାର୍ଟୁନ ବଲ୍କୁ। କାର୍ଟୁନ ହ୍ୱାଇଟ୍ ଆଉଟ୍ ସୁଇଙ୍ଗ ବଲ୍ ପକାଇଥିଲା, ବଲ୍ଟି ବହୁତ ବାହାରେ ଲେଗ୍ର, ତେଣୁକରି ଏଇଟା ୱାଇଡ୍ ବଲ୍। ପରବର୍ତ୍ତୀ ବଲ୍, ଓ ବଢ଼ିଆ ଫିଲ୍ଡିଂ, ବଢ଼ିଆ ଫିଲ୍ଡିଂ କରିଦେଇଛି ନଟବର ନଟିଆ। ପରବର୍ତ୍ତୀ ବଲ୍, ଓ ଏଇଟାକୁ ଭିତରେ ପୁରେଇଥିଲା, ସିଙ୍ଗଲ ନେଉଛି। ଦେଖିବା ରନ୍ ଆଉଟ୍ ଚାନ୍ସ ଅଛି, ଫିଲ୍ଡର କେହି ନାହାନ୍ତି। ସୁନ୍ଦର ରନ୍ ଚୋରେଇ ନେଇଯାଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ।
ଗଛ ବାଜିଗଲା ବା ଗୋଡରେ ନୁହଁ ଇଠି ନୁହଁ ସିଟି ହେଇଥା ତାରି ହେଇଥାନ୍ତା।
ବଢ଼ିଆ ସଂଘର୍ଷ ଚାଲିଛି। ପରବର୍ତ୍ତୀ ବଲ୍ କାର୍ଟୁନର, ଦୀପକ ଷ୍ଟ୍ରାଇକ୍ରେ, ଏଇଟାକୁ ମାରିଛି, ଦେଖିବା ସେଠାରେ ଫିଲ୍ଡର ଦ୍ୱୟ।
Last ball.
ଦିନା ମୁଁ
ଦିନାମୁ ଲାଷ୍ଟ ବଲ୍, ଓ ଏଇଟା ୱାଇଡ୍। ବାରମ୍ବାର ଲେଗ୍ ସାଇଡ୍ରେ ପକେଇ ବିଫଳ ହେଉଛି କାର୍ଟୁନ।
ଖଣ୍ଡେ ଚାରି ହଉ।
ଦେଖିବା 4 ଲକ୍ଷ। ଓ ବଲ୍ ଭାଇ, ବଢ଼ିଆ ବଲ୍, ସିଧା ସିଧା ଭାବରେ ଷ୍ଟମ୍ପକୁ ମାରି ଦେଇଥିଲା କାର୍ଟୁନ, ୟର୍କର ବଲ୍ ଆଉଟ୍ ଏଇ ପ୍ୟାଭିଲିୟନ ରିଟର୍ନ କରୁଛି ଦୀପକ। ବର୍ତ୍ତମାନ ଦିନା ମୁଁ ବୋଲିଂ କରିବେ।
ନ ହେଇଥିଲା ବହୁତ ସ୍କୋର ବହୁତ।
କାର୍ଟୁନର ସୁନ୍ଦର ବୋଲିଂରେ ସେ ଧରାଶୟୀ କରୁଛି ଦୀପକ ଟିମ୍କୁ। ଦେଖିବା ନେକ୍ସଟ ଓଭର କିଏ ନେଇ ଆସୁଛି। ବର୍ତ୍ତମାନ ଦିନାମୁ ବୋଧେ ନେକ୍ସଟ ଓଭର ନେଇ ଆସୁଛନ୍ତି, ବଲ୍ ଧରିଛନ୍ତି। ହଁ,
ନୋ ନାହିଁ ମାନେ କଣ ଯୋଉ ଯାଇ ପଡିବ।
ଦେଖିବା ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛି ବାଦଲ। ବର୍ତ୍ତମାନ ଦିନାମୁ, ଓ ଭାଇ, ଏଟାକୁ ମାରି ଦେଇଥିଲା, କିନ୍ତୁ ନୂଆ ପ୍ଲେୟାର ସେଥିପାଇଁ ଟିକେ ବ୍ୟାଟ୍ ସେଟିଂ ହଉନି। ଡାଇରେକ୍ଟ ବାଉଣ୍ଡ୍ରି ସେପଟରେ ବଲ୍ ପଡ଼ିଛି, ତେଣୁକରି ଏଟା ଆଉଟ୍ ଧରାଯିବ।
ହଁ, ଖେଳ ଆଉ 13ଟା ଖେଳେ।
ଯଦି ନୋ ବଲ୍ ହେଇଥାଏ ତାହେଲେ ଆଉଟ୍ ହେବନି, ତେଣୁକରି ନୋ ବଲ୍ ନଥିଲା ସେଥିପାଇଁ ଆଉଟ୍। ବର୍ତ୍ତମାନ ଚିକୁ,
ଆଉ ଟିକେ ଛାଡ଼ିରୁ
5 ଦିନ ତଳେ ଫର୍ମରେ ଥିଲା ଚିକୁ, ବର୍ତ୍ତମାନ ବ୍ୟାଟିଂ କରୁଛି, ଦିନା ବୋଲିଂ କରୁଛି।
ଏଇ ଧଳା ଧଳା ରବିନା, ଧଳା ରବିନା।
ଦେଖିବା ପରବର୍ତ୍ତୀ ବଲ୍, ଗୋଟିଏ ୱିକେଟ୍ ନେଇ ସାରିଲାଣି। ଜିତିବା ପାଇଁ ହେଲେ 65 ରନ୍ର ଆବଶ୍ୟକତା। ବାଜିଥିଲା ବଲ୍, ଟିକେ ଭୁଲ ବୁଝାମଣା ଯୋଗୁଁ
ନା ବା, ତୁ ଜୋର କାଇଁ ବାଜା ଦେଖେଇ ଦଉନୁ ପଳେଇବ।
ରହୁଛି।
ବ୍ୟାଟ୍ ବଲ୍ର ସଂଯୋଗ ଠିକ୍ ସେ ହୋଇନଥିଲା, କିନ୍ତୁ ଗୋଟିଏ ରନ୍ ନେଇଯାଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ ସୋମୁ ଆଉ ଚିକୁ।
ଦେଖେଇ ଦେଲା।
ଦେଖିବା ବର୍ତ୍ତମାନ ଗୋଟିଏ ରନ୍ ସଂଗ୍ରହ କରି ଷ୍ଟ୍ରାଇକ୍ କରୁଛି ସୋମୁ, ନନ୍ ଷ୍ଟ୍ରାଇକ୍ରେ ଚିକୁ। ବର୍ତ୍ତମାନ ଦିନା ବୋଲିଂ କରୁଛି, ବଢ଼ିଆ ବୋଲିଂ, ବଢ଼ିଆ ଓଭରଟେ ପକାଇ ଚାଲିଛି। ପରବର୍ତ୍ତୀ ବଲ୍, ଓ ଏଇଟାକୁ ସୁଇପ୍ କରିଥିଲା, କିନ୍ତୁ ବଲ୍ଟି ଗୋଡ଼ରେ ବାଜି ଫିଲ୍ଡରଙ୍କ ହାତକୁ ଚାଲି ଯାଇଥିଲା। ଦେଖିବା ପରବର୍ତ୍ତୀ ବଲ୍, ଓ ଏଇଟା ସମ୍ଭବ ହେଉନି ଲେଗ୍ ସାଇଡ଼୍ରେ ମାରିବା ପାଇଁ। ସୋମୁକୁ ବାରମ୍ବାର ପରାସ୍ତ ହେଉଛନ୍ତି, ଦିନାଙ୍କ ବଲ୍ ବୁଝିପାରୁନାହାନ୍ତି। ଦେଖିବା ପରବର୍ତ୍ତୀ ବଲ୍,
ଗୋଟାଏ ଦିଟା ଖେଳ ସବୁ ଉପରେ ଦିଟା ଦରକାର।
ଓ ଏଇଟାକୁ ମାରି ଦେଇଛି ରବିନା, ବଢ଼ିଆ ଫିଲ୍ଡିଂ, ସୁନ୍ଦର ଭାବରେ ଫିଲ୍ଡିଂ କରିଦେଇଛି। ନିଶ୍ଚିନ୍ତ ଚୌକାରୁ ବଞ୍ଚିତ ହେଇଛି ସୋମୁ।
ହାତକୁ ବାଡ଼େଇଛୁ କୋଉଠି ବାଡ଼େଇଛୁ?
ଏଇଟା 4, ନିହାତି ଭାବରେ 4 ହେଇଥାନ୍ତା, କିନ୍ତୁ ଫିଲ୍ଡିଂ କରି ରଖିଦେଇଛି ବଲ୍ଟିକୁ। 65 ରନ୍ର ଲକ୍ଷ୍ୟ। ଦେଖିବା ପରବର୍ତ୍ତୀ ବଲ୍, ଓ ଏଇଟାକୁ ମାରି ଦେଇଥିଲା ସୋମୁ, ଜୋରଦାର ସଟ୍, ଚୌକା। ବର୍ତ୍ତମାନ 14 ରନ୍ରେ ଦଳ ପହଞ୍ଚି, 2 ଓଭର ଶେଷ ହୋଇଯାଇଛି। ପରବର୍ତ୍ତୀ ଓଭର ବୋଲିଂ କରୁଛନ୍ତି ନଟବର ନଟିଆ, ସାମ୍ନାରେ ଅଛି ଚିକୁ ଷ୍ଟ୍ରାଇକ୍ରେ। ଦେଖିବା 65 ରନ୍ର ଲକ୍ଷ୍ୟ, ମାତ୍ର 14 ରନ୍ରେ ଦଳ ପହଞ୍ଚିଛି। 2 ଓଭର 2ଟା ବଲ୍ ହୋଇସାରିଲାଣି, ଆଉ ମାତ୍ର 2 ଓଭର 4ଟି ବଲ୍ ବାକି। କ'ଣ ଜିତିପାରିବ ଏଇ ମ୍ୟାଚ୍କୁ ଦୀପକର ଟିମ୍? ବଢ଼ିଆ ସଂଘର୍ଷ, 2 ଦିନ ଖେଳ ବନ୍ଦ ଥିଲା, ଆଜି ଖେଳରେ ସମସ୍ତଙ୍କ ମନ ବହୁତ ଖୁସି ଅଛି। ଦେଖିବା ପରବର୍ତ୍ତୀ ବଲ୍, ଏଟା ୱାଇଡ୍ ବଲ୍, ହଁ, ୱାଇଡ୍ ବଲ୍। ପରବର୍ତ୍ତୀ ବଲ୍, ସାମ୍ନାରେ ଚିକୁ, ହୋଲ୍ଡ, ସିଧା ସିଧା ଭାବରେ ବଲ୍ଟିକୁ ପୁରାଇ ଦେଇଛି ଷ୍ଟମ୍ପ ଆଡ଼କୁ। ସାମ୍ନା କରିପାରୁନଥିଲେ ଚିକୁ, ବାପସ ପାଭିଲିୟନକୁ ରିଟର୍ନ କରୁଛି। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଚିକୁ, ସରି ରାଜା। ଦେଖିବା କ'ଣ ବ୍ୟାଟିଂ କରୁଛନ୍ତି। ଟିକେ ଫିଟନେସ୍ ଅଭାବରୁ ରାଜା ଖେଳି ପାରୁନାହାନ୍ତି ଠିକ୍ ସେ। ଦେଖିବା ଆଜି ମ୍ୟାଚ୍ରେ କ'ଣ ଖେଳୁଛନ୍ତି। ଓ ଏଇଟାକୁ ମାରିଥିଲା, କ୍ୟାଚ୍ର ଚାନ୍ସ ଥିଲେ, ସେଠାରେ ଫିଲ୍ଡର କେହି ନାହାନ୍ତି।
ଲାଷ୍ଟ ବଲ।
ଲାଗୁନି ଆଉ ଜିତିବ ଦୀପକ ଟିମ୍। ହଁ, ବଢ଼ିଆ ବଲ୍, ସୁନ୍ଦର ବଲ୍, ୱାଇଡ୍ ନାହିଁ।
ଆହୁରି 50 ରନ୍ ଅଛି ହେଲା।
ବର୍ତ୍ତମାନ 15 ରନ୍ରେ ଦଳ ପହଞ୍ଚିଛି।
ଆଉ 50 ଅଛି।
3 ଓଭର ଶେଷ ସୁଦ୍ଧା ଆଉ 2 ଓଭର ବାକି। ପୁଣି ଡକରା ହେଇଛି ଦିନାଙ୍କୁ, ବଢ଼ିଆ ଓଭର ସେ ବୋଲିଂ କରିଥିଲେ। ଦେଖିବା ସୋମୁ ମାରିଥିଲେ, ବ୍ୟାଟ୍ ବଲ୍ର ସଂଯୋଗ ଠିକ୍ ଭାବରେ ହେଉନି।
ସେଥିପାଇଁ ବଢ଼ିଆ ଫିଲ୍ଡିଂ। ପରବର୍ତ୍ତୀ ବଲ୍। ଓ ଏଇଟା ଲେଗ୍ ସାଇଡ୍ ଅଞ୍ଚଳକୁ ମାରିଥିଲା ସୋମୁ। ଫିଲ୍ଡର ସେଠାରେ କେହି ନଥିଲେ, ଫିଲ୍ଡରଙ୍କ ପାଖରୁ ବହୁତ ଦୂରରେ ବଲ୍ ଯାଇଥିଲା, ତେଣୁକରି ଏଇଟା 4 ରନ୍ ଚୌକା।
ତାହେଲେ ତୁ ଠିଆ।
ଦେଖିବା ପରବର୍ତ୍ତୀ ବଲ୍, ସାମ୍ନାରେ ସୋମୁ। ଓ ଏଇଟାକୁ ବାରମ୍ବାର ସେ ସୁଇପ୍ ମାରୁଛି, କନେକ୍ଟ ନହେଲେ ମଧ୍ୟ ସେ ସୁଇପ୍ ମାରି ଚାଲିଛି, କିନ୍ତୁ ଦିନା ଚତୁରତାରେ ବୋଲିଂ ପକାଇ ଦେଉଛନ୍ତି। ଓ ଏଇଟା ୱାଇଡ଼ ବଲ୍, ହାଲକା ଅପିଲ ଥିଲା, ତେଣୁକରି ଏଇଟା ୱାଇଡ଼ ବଲ୍। 20 ରନ୍ରେ ଦଳ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ବଲ୍।
ସେ କହିଲେ ୱିକେଟ୍ ରଖୁଛି, ଆଗକୁ ଚଢ଼ି କଣ?
ଓ ଏଇଟା ବଲ୍ ବୁଝିପାରିନଥିଲା, ଭାବିଥିଲା ୱାଇଡ଼ ହେବ, କିନ୍ତୁ ଦିନା ସୁନ୍ଦର ଭାବରେ ବୋଲିଂ କରି ୟର୍କର ମାରି ଦେଇଥିଲେ, ହାଲକା ୟର୍କର। ଆଉଟ୍ ହେଇ ବାପସ ପାଭିଲିୟନକୁ ଫେରୁଛନ୍ତି ସୋମୁ। ଲାଜ ନାହିଁ ତାଙ୍କ ମୁହଁକୁ।
ଇରେ, ସିଏ କଣ ଉଠି?
ବର୍ତ୍ତମାନ ଲିପନ ଜୋରେ ମାରିଥିଲା, କ୍ୟାଚ୍ ସିଧା ସିଟ୍ ଭାବରେ ଶିବୁଙ୍କ ହାତରେ କ୍ୟାଚ୍ ହେଇ ଫେରି ଯାଉଛି ଲିପନ। ଗୋଟିଏ ବଲ୍ରେ ଆଉଟ୍। ପ୍ରାୟ ମ୍ୟାଚ୍ ସେ ଗୋଟିଏ ବଲ୍ରେ ଆଉଟ୍ ହେଇଯାଆନ୍ତି, ବୋଲ୍ଡ ହଉ କ୍ୟାଚ୍ ହଉ। ବଲ୍ ତିନୋଟି ବୋଧେ। ବର୍ତ୍ତମାନ ଲଣ୍ଡା, ଶିବୁ କିପର କ୍ଲୋଜ୍ କରିଛି। ଲଣ୍ଡା କ'ଣ ଖେଳିବେ? ଲଣ୍ଡା ଜଣେ ଛୋଟ ପିଲା ହେଲେ ମଧ୍ୟ ତାଙ୍କର ସୁନ୍ଦର ବ୍ୟାଟିଂ, କିନ୍ତୁ ଏଠାରେ ଅଧିକା ସମୟ ତିଷ୍ଠି ପାରିନାହାନ୍ତି। ଦିନା
ଲାଷ୍ଟ।
ବଢ଼ିଆ ବୋଲିଂ କରି ୱିକେଟ୍ ପରେ ୱିକେଟ୍ ନେଇ ଚାଲିଛନ୍ତି। ଗୋଟିଏ ବଲ୍ରେ ଗୋଟିଏ ଗୋଟିଏ ୱିକେଟ୍ ନେଉଛନ୍ତି। ବର୍ତ୍ତମାନ ଆସିଛନ୍ତି ଚେମ। ଦେଖିବା ଚେମ, ବଲ୍ଟି ଭିତରକୁ ପଶିଥିଲା, ନାଖୁସ ଦିନା ରହିଲେ, କାହିଁକିନା ଏ ବଲ୍ଟି ହାଲକା ଅଫଷ୍ଟିକ୍ର ବାହାରେ ଗଲା। ସେ ଟିକେ ଯଦି ବାଜିଥାନ୍ତା ହୁଏତ ୱିକେଟ୍ ହେଇ ପାଭିଲିୟନକୁ ଫେରିଥାନ୍ତା ଚେମ। ବର୍ତ୍ତମାନ ବୋଲିଂ କରିବ ଏ ଫରେନ୍ ପ୍ଲେୟାର ଆମର ବିକି। ଦେଖିବା ଶେଷ ଓଭର, ଆହୁରି 10ଟି ଚାରି, କେତୋଟି ଚାରି ମାରୁଛନ୍ତି ରାଜା।
ତମେ ଏଗୁଡ଼ା ଅନ୍ୟାୟ କରୁଛ, ମତେ ତ ଅନ୍ୟାୟ ଟିକେ ଟିକେ ତୁ ପାଇଁ ଅନ୍ୟାୟ କରୁଛୁ।
ଦେଖିବା ଫାଷ୍ଟ ବଲ୍, ସାମ୍ନା କରୁଛି ରାଜା, ମାରିଥିଲା ଏଟାକୁ, କିନ୍ତୁ ସେଠାରେ ଥିବା ଫିଲ୍ଡର ଭାଲୁଆ, ଭାଲୁଆଙ୍କ ହାତକୁ ଡାଇରେକ୍ଟ ବଲ୍ ଯାଇଛି। ବଢ଼ିଆ ଫିଲ୍ଡିଂ କରି ରିଟର୍ନ କରିଛନ୍ତି ବଲ୍ଟିକୁ ବିକିଙ୍କ ଆଡ଼କୁ। ବିକି ପରବର୍ତ୍ତୀ ବଲ୍, ଏଇ ବଲ୍ଟି ୱାଇଡ଼ ବଲ୍, ୱାଇଡ଼ ବଲ୍। ଦେଖିବା ପରବର୍ତ୍ତୀ ବଲ୍। ଓ ବଲ୍, ବାରମ୍ବାର ପ୍ଲେୟାର, ଓ ବଢ଼ିଆ ବୋଲିଂ, ଓ ସୁନ୍ଦର, ୟେସ୍! ବାରମ୍ବାର ତାଙ୍କ ପ୍ଲେୟାର ଲେଗ୍ ସାଇଡ୍ ବଲ୍କୁ ବୁଝିପାରୁନାହାନ୍ତି, ଅଫ୍ ସାଇଡ୍ ଆଡ଼କୁ ଛାଡ଼ିଲେ ମଧ୍ୟ ୱିକେଟ୍ ହେଇ ବାପସ ଯାଉଛନ୍ତି ପ୍ୟାଭିଲିୟନକୁ। ଅଲ୍ ଆଉଟ୍ କରିଦେଇଛି ଶିବୁ ଟିମ୍। ଦେଖିବା ନେକ୍ସଟ ମ୍ୟାଚ୍ କ'ଣ କରୁଛି ଦୀପକ ଟିମ୍। ବର୍ତ୍ତମାନ ଜିତି ନେଇଛି ଶିବୁ ଟିମ୍ ଏଇ ମ୍ୟାଚ୍କୁ ଏକତରଫା ଭାବେ।
Yeah.